ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଅ, ମୁଁ ପୁରା ବିନ୍ଦାସ ଆଉ ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖିତେ ଆପଣମାନେ ଜାଣିପାରୁଥିବେ ଯେ କେଉଁ ଉପରେ ଭିଡ଼ିଓଟା ହେଉଛି। ତ ଦେଖିଥିବ ଥମ୍ବନେଲ୍, କିଛି ହେୟାର କଟ୍ ୟା ମୋ ମୁଣ୍ଡର କିଛି ଥମ୍ବନେଲ୍ଟା ଥିବ, ତ ସେଇଟା ହିଁ। ତ ଆଜି ହେଉଛି ମୁଁ ହେୟାର କଟ୍ କଲି। ତ ଏଥିପାଇଁ ଗୋଟେ ମାନେ ହେୟାର କଟ୍ କରିବାର ଗୋଟେ କାରଣ ଅଛି। ତ ଆଜି ହେଉଛି 20 ତାରିଖ ଶନିବାର। ତ କାଲିଠୁ ମୋତେ ଗୋଟେ ମାସେ ପର୍ଯ୍ୟନ୍ତ ନା ଚୁଟି କାଟିବାର ଅଛି ନା ନଖ କାଟିବାର ଅଛି। ତ ସେଥିପାଇଁ ମୁଁ ଆଜି କାଟିଲି। ଯଦି ନ କାଟିବି ଭାଇ, ଯେଉଁ ଚୁଟି ଗୁଡ଼ା ମାନେ ଆଉ ଟିକେ ଟିକେ ଥିଲା, ଏଇଟା ବି କଟ୍ କରିଦେଇଛି ଟିକେ ଟିକେ। ତ ପୁରା ସବୁପଟେ ଏମିତି ଥିଲା। ତ ମାସେ ପର୍ଯ୍ୟନ୍ତ ଯଦି ନ କାଟିବି ଆଜିଠୁ, ମାନେ ବହୁତ ବେକାରିଆ ଲାଗିବ ଚୁଟି ଗୁଡ଼ା। ତ ବର୍ଷା ଟିକେ ଟିକେ ଦେଉଛି, ତ ପାଣି ଟିକେ କ୍ୟାମେରାରେ ପଡ଼ିଗଲା। ତ ଫେର୍ ଟିକେ ଟିକେ ବର୍ଷା ଦେଉଛି, ଏତେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ମୁଁ ସୁଟ୍ କରୁଛି। ଆଜିଠୁ ମୁଁ ପ୍ରାୟ ମାସେ ପାଇଁ, ମାନେ କାଲିଠୁ ମାସେ ପାଇଁ ଆଉ ଚୁଟି କାଟିବିନି। ଆଉ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଛି, ଯେଉଁଟାକି ମୋର ନୂଆ ବାଇକ୍ ଆସିଗଲା। ସେଇଟା ପ୍ରାଙ୍କ ଭିଡ଼ିଓ ଥିଲା, ଆଉ କେହି ରିଏଲ୍ ଭାବିବନି, ସତ କଥା। ତ ଭାଇ କ୍ୟାମେରା, ତ ସେଇଟା କେହି ରିଏଲ୍ ଭାବିବନି। ତ ସେଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ଲାଷ୍ଟ ମୁଁ କହିଛି ଯେ ଲାଷ୍ଟ ଯାଇ ଦେଖିଥିବ ତ ସେ ଜାଣିଥିବ, ଯଦି ନାଇଁ ଦେଖିଥିବ ତ ନାଇଁ, କ'ଣ କହିବି ଆଉ। ତ ସେଇଟା ହିଁ। ଆଉ କିଛି ଯଦି ଭୁଲଭାଲ କହୁଛି, ଆଉ ମୁଁ ଡାଇରେକ୍ଟ ମାନେ ମୋତେ ମୁଁ ନିଜେ ଫୋକସ୍ କରିକି ସାଇଡ଼୍ ଗୁଡ଼ା ଟିକେ ବ୍ଲର୍ ପରିକା କରିକି ମାନେ ରେକର୍ଡ଼ିଂଟା ସୁଟ୍ କରିଛି। ଆଉ କେମିତି କ'ଣ ଦେଖାଯାଉଛି ମୁଁ ନିଜେ ଜାଣିନି, ଏଡ଼ିଟ୍ କଲାବେଳେ ଦେଖିବି। ମାନେ ମୋତେ ନିଜେ ଫୋକସ୍ କରିକି ମୁଁ ସାଇଡ଼୍ ଗୁଡ଼ାକୁ ଟିକେ ବ୍ଲର୍ କରିକି ସେମିତି ହିଁ ରେକର୍ଡ଼ିଂ କରିଛି। ଆଉ ଏବେ ଗାଧୋଇବା ପାଇଁ ପଳେଇ ଆସିଛି। ଆଉ ମାନେ ମୁଁ ଗାଧୋଇ ସାରିଛି, ଟିକେ ଦେଖିକି ଜାଣିପାରୁଥିବ ଗାଧୋଇ ସାରିଛି। ଆଉ ଫେର୍ ବି ମୁଁ ଏବେ ଚୁଟି କାଟିଛି ଯେହେତୁ, ତ ଗାଧୋଇବା ପାଇଁ ପଡ଼ିବ। ସକାଳୁ ମୁଁ ଚୁଟି କାଟିବା ପାଇଁ ପ୍ଲାନ୍ କରିଥିଲି। 6:30ରୁ ଭାଇ ମୁଁ ଦୋକାନ ଦେଖିଲି, ଦୋକାନ ଖୋଲା ହେଇଛି କି ନାହିଁ। 6:30 ଦୋକାନ କିଏ ଖୋଲିବ? ସେଇଟା ହିଁ। ଏବେ ଟାଇମ୍ ହେଇଯାଇଛି 10:30। ତ ମାନେ 10:30 ୟା 11 ପାଖାପାଖି ହେଇଯାଇଛି, ମୁଁ ଭଲସେ ଟାଇମ୍ ଦେଖିନି। ଗାଧୋଇବା ପାଇଁ ପଳେଇ ଆସିଛି। ବର୍ଷା ଟିକେ ଟିକେ ଦେଉଛି, ତ ସେଥିପାଇଁ ଗାଧୋଇବି, ତ ସେଥିପାଇଁ ଟିକେ ଟିକେ ଭିଜିଲେ ବି କିଛି ନାହିଁ। ଆଉ କ୍ୟାମେରାରେ ଟିକେ ଟିକେ ପାଣି ପଡ଼ିଯାଉଛି, ତ ପୁଞ୍ଚି ପୁଞ୍ଚି ସୁଟ୍ କରୁଛି। ଆଉ ସେସବୁ ଇଗ୍ନୋର କରିବ ଆଉ ବ୍ଲଗ୍କୁ ଟିକେ ଏନ୍ଜୟ କରିବ। ତ ମୁଁ ଗୋଟେ ଏଇଠି ହିଁ ଠିଆ ହେଇକି ବ୍ଲଗ୍ଟା କରୁଛି, ସେଥିପାଇଁ କେହି ମାନେ ଇଗ୍ନୋର, ମାନେ କ'ଣ କହିବି, ବୋର୍ ହେବନି। ଆଉ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ଯଦି ଭଲ ଲାଗୁନି, ଇଗ୍ନୋର କରିବ। ତ ମୋ କଥାକୁ ଟିକେ ଶୁଣ, ଆଉ ମୁଁ କ'ଣ କହୁଛି ସେସବୁକୁ ଧ୍ୟାନ ଦେଇକି ଶୁଣ। ତ ସେସବୁ କଥା ଗୁଡ଼ାକୁ ପଏଣ୍ଟରେ ନେବ। କ'ଣ ପାଇଁ ମୁଁ ଆଜିଠୁ ମାନେ ମାସେ ପର୍ଯ୍ୟନ୍ତ ଚୁଟି କାଟିବିନି, ଯିଏ ଜାଣିଛ ପ୍ଲିଜ୍ କମେଣ୍ଟ କରିବ। ତ ନିହାତି ଭାବରେ କମେଣ୍ଟ କରିବ। ଏଇଟା ଗୋଟେ ଆପଣଙ୍କ ପାଇଁ ମାନେ ଗୋଟେ କ'ଣ କହିବି, ଗୋଟେ ଟାର୍ଗେଟ୍, ଟାର୍ଗେଟ୍ ନୁହେଁ ତ ଗୋଟେ କ୍ୱେଶ୍ଚନ୍ ଟାଇପ୍ର ରହିଲା ଆପଣଙ୍କୁ। ତ ମାସେ ପାଇଁ ମୁଁ କ'ଣ ପାଇଁ ଚୁଟି କାଟିବିନି, ତ ସେଇଟା ନିହାତି କମେଣ୍ଟ କରିବ। ତ ଟ୍ରାଏ କରିବ, ଯେ ଜାଣିଛ ସେ କମେଣ୍ଟ କରିବ, ଯେ ନ ଜାଣିଛ କମେଣ୍ଟ କରିବନି। ଯେ ଜାଣିଛ ତ କମେଣ୍ଟ ନିହାତି କରିବ। ତ ଆଉ ଗୋଟେ ଭିଡ଼ିଓ ଦେଖାବା, ସେଥିପାଇଁ ଜୟ ଜଗନ୍ନାଥ। ଭାଇ, ହାତ ବଥା ହେଇଗଲା ଭାଇ। ଗୋଟେ ମିନିଟ୍ ୟା 3 ମିନିଟ୍, ମାନେ କେତେ ମିନିଟ୍ ମୁଁ ଟିକେ ଦେଖିଦେଉଛି ଭାଇ। 3 ମିନିଟ୍ 15 ସେକେଣ୍ଡ ହେଇଗଲା ଭାଇ। ଏମିତି ହିଁ ମୋବାଇଲଟା ଧରିକି ରେକର୍ଡ଼ିଂ କରୁଛି ଭାଇ। ବହୁତ ହିଁ କଷ୍ଟ ବ୍ଲଗିଂ କରିବାଟା। ତ ଆପଣମାନେ ଯଦି ଭାବୁଛ ବହୁତ ସାଧା ଭାଇ, ବ୍ଲଗ୍ ସୁଟ୍ କର, ଟିକେ ଏଡ଼ିଟ୍ କର ଭାଇ, ମାନେ କ'ଣ କହିବି ଭାଇ, ୟୁଟ୍ୟୁବରେ ଅପଲୋଡ଼ କରିଦିଅ, ସେମିତି କିଛି ନାହିଁ। ଆଉ ଗୋଟେ ଭିଡ଼ିଓ ଦେଖା, ସେମିତି ଜୟ ଜଗନ୍ନାଥ ଭାଇ।